ଏ ଆନିକୁ ବି ଆମେ ଏ ଘରୁ ବାହାର କରିଦେବା। ତାପରେ ଏ ଘରର ସବୁ ସମ୍ପତ୍ତିକୁ ଭାଗ ବାଣ୍ଟି ଆମେ ଦି ଜଣ ନେବା, ଖୁସିରେ ଚଳିବା, ବୁଝିଲୁ?
ଶୁଭ, ପରେ ଶୁଣିବି ତୋ କଥା, ଚୁପ୍ ରହ। କହ, କଣ କହିବାକୁ ଚାହୁଁଛୁ?
ଯେମିତି ତୁମ ପରିବାର ଲୋକମାନଙ୍କୁ ଘରୁ ବାହାର କରିଦେଇଛୁ, ଠିକ୍ ସେମିତି ତୁ ନିଜେ ଯାଇ ମୋ ପରିବାର ଲୋକମାନଙ୍କୁ ସମ୍ମାନର ସହିତ ଘରକୁ ଫେରେଇ ଆଣ। ତାପରେ ଯେମିତି ମୁଁ ତୋର ଚାକରାଣୀ ହେଇକି ଥିଲି, ଠିକ୍ ସେମିତି ପୁଣି ଥରେ ତୋର ଚାକରାଣୀ ହେଇଯିବି। ନହେଲେ ମୁଁ ଚାଲିଲି।
ମୁଁ ତୋ କଥା ରାଜି। ତୋ ପରିବାର ଲୋକମାନଙ୍କୁ ପୁଣି ଥରେ ଘରକୁ ଫେରେଇ ଆଣିବି, କିନ୍ତୁ ମୋତେ କିଛି ସମୟ ଦରକାର।
ମୁଁ ବି ଦିନେ ତୋତେ ସମୟ ମାଗିଥିଲି ଅନୁ, କିନ୍ତୁ ତୁ ରାଜି ହେଇନଥିଲୁ। ଆଜି ସେମିତି ତୋ କଥା ଶୁଣିବା ପାଇଁ କି ତୋ କଥାରେ ରାଜି ହେବା ପାଇଁ ମୋ ପାଖେ ସମୟ ନାହିଁ। ଯଦି ସବୁଦିନ ପାଇଁ ତୁ ମୋତେ ତୋର ବୋଲକରା ଚାକରାଣୀ କରି ରଖିବାକୁ ଚାହୁଁଛୁ, ତାହେଲେ ଶୀଘ୍ର ଯାଇ ମୋ ଘର ଲୋକକୁ ଫେରେଇ ଆଣ। ଆଉ ତୋ ସମୟ ଆରମ୍ଭ ହେଲା ଏବେ। ଟିକ୍ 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 ଟିକ୍।
କି ଅପରିଷ୍କାର ଜାଗା ଇଏ! ମଣିଷ ଭାଗ୍ୟ ଆଣିକି ଲାଷ୍ଟକୁ ଏଇଠି ପକେଇଲା। ମୋର ଆଜି ବି ବିଶ୍ୱାସ ହଉନି, ସାମାନ୍ୟ କେତେଟା ପଇସା ପାଇଁ ଭାଉଜ ସେ ନାଚବାଲିର ଚାକରାଣୀ ବି ହେଇଗଲେ। ଭାଇ ଭାଉଜଙ୍କୁ କେତେ ଭଲ ପାଉଥିଲେ। ନିଶା, ରିଷି, ଆସ୍ଥା ନିଜ ମମିଠୁ ବି ବହୁତ ଅଧିକ ଭଲ ପାଉଥିଲେ, କିନ୍ତୁ ଭାଉଜ ଶେଷରେ ଏଇଆ କଲେ। ହେ ବାବା, ଭାଇ ଯାଇଛନ୍ତି ତାଙ୍କ ସାଙ୍ଗ ପାଖକୁ, କିଛି ନା କିଛି ଗୋଟେ କରିକି ବନ୍ଦୋବସ୍ତ କରିଦିଅନ୍ତୁ। ଆମକୁ ଜଲ୍ଦି ନରକକୁ ଉଦ୍ଧାର କରନ୍ତୁ। ବହୁତ ଅପରିଷ୍କାର ଜାଗା। ଆମକୁ ଏ ଅସମୟରେ କିଏ ସାହାଯ୍ୟ କରିବ? ବାପୁନ ଆଉ ମା ବାପାଙ୍କୁ ମୁଁ ଫୋନ୍ କରିବି? ଫୋନ୍ କରି ସାହାଯ୍ୟ ମାଗିବି? ସେମାନେ କ'ଣ ଆମକୁ ସାହାଯ୍ୟ କରିବେ? ଯେତେ ହେଲେ ବି ସେ ଭାଉଜଙ୍କର ମା ବାପା ଭାଇ ନା, ତ ତାଙ୍କୁ ସେ ସପୋର୍ଟ କରିବେ ନା ଆମକୁ କାହିଁ ସପୋର୍ଟ କରିବେ? ନା, ଏମିତିରେ ବି ତ ମୋ ବାପାଙ୍କ ସହିତ ହିଁ ପଡ଼ୁନି କଥା, ତ ଯାଇକି ଡିଭୋର୍ସ ପାଖରେ ବି ଉଠିଲାଣି। ମୋତେ ଲାଗୁନି ତାଙ୍କ ପାଖରୁ କୌଣସି ସାହାଯ୍ୟ ମିଳିବ ବୋଲି। କ'ଣ କରିବି ମୁଁ? ନା, ମୋତେ କିଛି ବି ଠିକ୍ ଲାଗୁନି।
ଆରେ ଯିବା, ପକ୍କା ଯିବା। ଆରେ ଦେଖ ରେ, ଆରେ ବଢିଆ ମାଲଟା ହେଇଛି। ଉଠ ଭାଇ, ଉଠ।
ନାଚବାଲି, ତୁ ପାଗଳି ହେଇଗଲୁ। ଏତେ କଷ୍ଟ କରି ଆମେ ଆସି ଯେଉଁ ଜାଗାରେ ପହଞ୍ଚିଥିଲେ, ସେ ଜାଗାକୁ ତୁ ଏ 2 ଟଙ୍କାର ଆନି କଥାରେ ପଡ଼ି ହରାଇବାକୁ ବସିଛୁ। ତୁ କ'ଣ ଭାବୁଛୁ ଆନି ମୂର୍ଖ, ବୋକି? ଆରେ ନାଚବାଲି, ସେ ଏଇଥିପାଇଁ କହୁଛି ଯେ ତା ପରିବାର ଲୋକଙ୍କୁ ଫେରାଇ ଆଣିବା ପାଇଁ ଏଇ ଛାତ ତଳେ ସିଏ ତା ପରିବାର ଲୋକଙ୍କୁ ଦେଖିବାକୁ ଚାହେଁ। ତୁ ତା ଚାଲାକିକୁ ବୁଝିପାରୁନୁ, ତାରି କଥାରେ ରାଜି ହେଇଯାଉଛୁ।
ଚୁପା। ତା ପରିବାର ଲୋକମାନଙ୍କ ଉପରେ ମୋର ଯେତିକି ରାଗ ନାହିଁ, ସେ ପୋଡ଼ା ମୁହିଁ ଉପରେ ତାଠୁ ଅଧିକ ରାଗ ଅଛି। ମୁଁ ଚାହୁଁଛି ସାରା ଜୀବନ ସେ ମୋ ପାଦ ସେବା କରୁ, ସେଥିପାଇଁ ସେ ଯାହା କହୁଛି ତା କଥା ମାନିବାକୁ ପଡ଼ିବ, ବୁଝିପାରିଲ?
ତାହେଲେ ତୁ କ'ଣ କହୁଛୁ? କ'ଣ କରିବା ଆମେ?
କ'ଣ ଆଉ କରିବା? ତୋ ମା, ଭଉଣୀ, ତୋ ମାଇକିନା, ତାଙ୍କ ପିଲାମାନେ ସମସ୍ତଙ୍କୁ ଖୋଜିକି ବାହାର କର। ଜଲ୍ଦି ପତା ଲଗା ସେମାନେ କୋଉଠି ଅଛନ୍ତି। ତାପରେ ଭାବିବି ସେମାନଙ୍କୁ କେମିତି ଘରକୁ ଫେରିକି ନେଇକି ଆସିବେ। ଅବେ ଚାହିଁଛୁ କ'ଣ? ଯାଉନୁ, ଯାବେ।
ମୁଁ ଏଇଆ କହିବାକୁ ଚାହୁଁଛି କି ଯେଉଁ ଉଦ୍ଦେଶ୍ୟ ରଖି ମୁଁ ତୋ ସର୍ତ୍ତରେ ରାଜି ହେଇଥିଲି, ମୋର ସେଇ ଉଦ୍ଦେଶ୍ୟ ପୂରଣ ହେଲାନି। ତେଣୁ ମୁଁ ତୋ ସର୍ତ୍ତକୁ ଭାଙ୍ଗିଦେଲି। ମୋ ପରିବାରର ଖୁସିର ଚାବି ତୋ ପାଖରେ ଥିଲା ଅନୁରାଧା, ସେଇଥିପାଇଁ ମୁଁ ତୋ କଥାରେ ଉଠବସ ହେଉଥିଲି। କିନ୍ତୁ ଏବେ ତୁ ମୋ ପରିବାର ଲୋକମାନଙ୍କୁ ଘରୁ ବାହାର କରିସାରିଛୁ ଯେତେବେଳେ, ମୋତେ ଉଠବସ କରିବାର ଚାବିଟା ହଜେଇ ସାରିଛୁ। ଯେମିତି ତୁ ମୋ ପରିବାର ଲୋକମାନଙ୍କୁ ଘରୁ ବାହାର କରିଦେଇଛୁ, ଠିକ୍ ସେମିତି ତୁ ନିଜେ ଯାଇ ମୋ ପରିବାର ଲୋକମାନଙ୍କୁ ସମ୍ମାନର ସହିତ ଘରକୁ ଫେରେଇ ଆଣ। ତାପରେ ଯେମିତି ମୁଁ ତୋର ଚାକରାଣୀ ହେଇକି ଥିଲି, ଠିକ୍ ସେମିତି ପୁଣି ଥରେ ତୋର ଚାକରାଣୀ ହେଇଯିବି। ନହେଲେ ମୁଁ ଚାଲିଲି।
ନାଇଁ ନାଇଁ ରେ ବାପା, ବହୁତ କଷ୍ଟରେ ମୁଁ ତତେ ମୋ ପଞ୍ଜୁରୀ ଭିତରେ ବନ୍ଦୀ କରିକି ରଖିଛି। ଏତେ ସହଜରେ ମୁଁ ତତେ ମୋ କଏଦଖାନାରୁ ମୁକୁଳିବାକୁ ଦେବିନି।
ଭାଇ, ବରା ଘୁଗୁନି ଦେବେ।
ଆରେ ଭାଇ, ଏ କି ମାଲ ହେଇଛି?
ଲାଗୁଛି ଆମ ବସ୍ତିରେ ନୁହେଁ, ନୂଆ କୋଉଠି ଆମଦାନୀ ହେଇ ଆସିଛି।
ଯାହା କୁହ ପଛେ ଭାଇ, ଚୋଖା ମାଲଟା ହୋଇଛି।
ଠିକଣା ତ ବୁଝିବାକୁ ପଡ଼ିବ, କୋଉଠି ରହୁଛି, କ'ଣ ଖାଉଛି, କୋଉ ପାଣିରେ ଗାଧଉଛି।
କେତେ ଟଙ୍କା ଭାଇ?
100 ଟଙ୍କା।
ପର୍ସରେ ମାତ୍ର 200 ଟଙ୍କା ପଡ଼ିଛି। ଭାଇ ଏ ଟଙ୍କା ଦେଇକି ଯାଇଥିଲେ, ଆଉ ସେଇ 200 ଟଙ୍କା ଭିତରୁ ଆଜି ଗୋଟିଏ ଥର ଖାଇବା କିଣାରେ 100 ଟଙ୍କା ଖର୍ଚ୍ଚ ହେଇଗଲା। ପୁଣି ଭାଇ ଆସିବା ପର୍ଯ୍ୟନ୍ତ ଏତେ ଦିନ କେମିତି କଟିବ?
ବାବା, ମୋ ପରିବାର ଲୋକମାନଙ୍କ ପାଇଁ ଆଜି ମୁଁ ବହୁତ ବଡ଼ ନିଷ୍ପତ୍ତି ନେଲି। ଆଶୀର୍ବାଦ କର ବାବା, ମୋର ଏ ଚାଲାକି କାମ କରିଯାଉ।
ଅନୁରାଧା ମୋ କଥା ମାନି ସମସ୍ତଙ୍କୁ ପୁଣି ଥରେ ଘରକୁ ନେଇ ଆସୁ। ସମସ୍ତଙ୍କୁ ଏକାଠି ଦେଖିଲେ ମୋତେ ଖୁସି ଲାଗିବ। ଆଉ ଗୋଟେ ଛୋଟିଆ ଅନୁରୋଧ ବାବା, ଯେଉଁ ପର୍ଯ୍ୟନ୍ତ ସମସ୍ତେ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ପାଖେ ପାଖେ ଥାଅ। ତମ କୃପା ଦୃଷ୍ଟି ସେମାନଙ୍କ ଉପରେ ସବୁବେଳେ ଥାଉ ବାବା, ସେମାନଙ୍କୁ ରକ୍ଷା କର, ରକ୍ଷା କର ବାବା।
ଆରେ କିଏ କୋଉଠି ଅଛ? ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ନେଇକି ଆସ।
ଗୋଟେ ମିନିଟ୍, ଖାଇବା ରେଡି ହେଇଗଲାଣି। ଫାର୍ଷ୍ଟ ଖାଇବା ତୁ ଖାଇବୁ।
ଖାଇବା ରେଡି ହେଇଗଲା।
ନେ ଆସ୍ଥା, ଖା। କ'ଣ ହେଲା ଆସ୍ଥା, ତୁ ଖାଉନୁ?
ଏସବୁ କଣ ଆଣିକି ରଖିଦେଲ ମୋ ସାମ୍ନାରେ? ମୁଁ ଏସବୁ ବିଲକୁଲ ବି ଖାଇବିନି, ନେଇଯାଅ ୟାକୁ ଏଇଠୁ।
ମମ୍ମି, ଏ ଶୁଖିଲା ବରା ଆଉ ପାଣିଆ ଘୁଗୁନି ଛଡ଼ା ସେଠି କିଛି ବି ନଥିଲା।
ଠିକ୍ ଅଛି ସୋନାଲି, ତମେ ବ୍ୟସ୍ତ ହୁଅନି। ଛି ମାମା, ଖାଇବାକୁ ଏମିତି କ'ଣ କୁହନ୍ତି? ମାନୁଛି ଏ ଖାଇବା ଭଲ ନୁହଁ, କିନ୍ତୁ ଆସ୍ଥା, ଆମେ ତ ବସ୍ତିରେ ରହୁଛେ ନା, ଏଠି ଭଲ ଖାଇବା କୋଉଠି ମିଳିବ?
ତା ବୋଲି କଣ ଏ ଖାଇବା ଆମେ? ୟାକୁ କଣ ଲୋକମାନେ ଖାଆନ୍ତି?
ଆସ୍ଥା, ସେମିତି କୁହନ୍ତିନି ମାମା। ଦେଖ, ତୁ ଏମିତି କହିଲେ ନା ଏଇଟା ଖାଇବାକୁ ଅପମାନ ହବ। ଦୁନିଆରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଭୋକରେ ଟହଳ ବିକଳ ହେଉଛନ୍ତି, ନା ସେମାନେ ଭଲରେ ଖାଇପାରୁଛନ୍ତି ନା ଟିକେ ଖୁସି ପାଇପାରୁଛନ୍ତି। କିନ୍ତୁ ଦେଖ, ଆମ ଭାଗ୍ୟ କେତେ ଭଲ, ଆମେ ଏମିତି ଗୋଟେ ବିପଦରେ ଥାଇକି ବି ମଧ୍ୟ ଆମକୁ ତ ଖାଇବାକୁ ମିଳୁଛି ନା। ମୁଁ ବୁଝୁଛି ଆସ୍ଥା, ତୁ ଛୋଟବେଳୁ ବହୁତ ଭଲରେ ବଢ଼ି ଆସିଛୁ, ଭଲ ଖାଇଛୁ, ଆଉ ଏମିତିକା ମାହୋଲରେ କେବେ ପ୍ରୋବ୍ଲେମ୍ ତୁ ଫେସ୍ କରିନୁ। ବଟ୍ ତା ବାଦ ବି କହିବି ନା, ତୁ ଏମିତିଆ ଖାଇବା ଖାଇଦେ। ଦେଖ, ମୁଁ ଏବେ ବାହାରକୁ ଯାଉଛି କିଛି ଜିନିଷ ଆଣିବା ପାଇଁ, ଆସିଲା ବେଳେ ତୋ ଫେଭରେଟ୍ ଜିନିଷ ତୋ ପାଇଁ ନେଇକି ଆସିବି।
ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
ଓ ସେଟ୍! ଏ ଅନୁରାଧା ନିଜକୁ କ'ଣ ବୋଲି ଭାବୁଛି? ନିଜକୁ ଚାଲାକ ଭାବୁଥିବା ଲୋକମାନେ ବେଳେବେଳେ ଏମିତି ମୂର୍ଖ ପରି ଆଚରଣ କରନ୍ତି। ଆରେ, ଏ ଘରର ଲୋକମାନେ ଛାଡ଼ିକି ଗଲେ ତ ଗଲେ, ଆନିର ଚାଲାକିକୁ ବୁଝି ନପାରି କ'ଣ ପାଇଁ ସେମାନଙ୍କୁ ପୁଣି ଡାକିବା ଦରକାର? ସବୁ ଘଟଣା ଆସି ମୋ ଉପରେ ଲଦା ହେବ। କ'ଣ ନା ସେମାନଙ୍କୁ ଖୋଜିକି ବାହାର କର। ଆରେ, ସେମାନେ କୋଉଠି ରହିଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି, ମୁଁ ଜାଣିବି କେମିତି? ହ୍ୟାଲୋ ବାବୁ ଛାପରି।
ପ୍ରଣାମ ଭାଇ, କୁହନ୍ତୁ କ'ଣ ଖବର? ହଠାତ୍ କେମିତି ଆଜି ଆପଣ ମୋତେ ମନେ ପକାଇଲେ?
ଆବେ, ବକ୍ ବକ୍ ବନ୍ଦ କର। ମୁଁ ଯାହା କହୁଛି ମନ ଦେଇ ଶୁଣ। ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ। ଏବେ ବକବାସ ବନ୍ଦ କର। ଶୁଣ, ମୋ ପରିବାର ଲୋକ କୋଉଠି ଅଛନ୍ତି ସେ ବିଷୟରେ ଶୀଘ୍ର ପତା ଲଗା, ଆଉ ପତା ଲଗେଇ ମୋତେ ଜଣା।
ଠିକ ଅଛି ଭାଇ, ବାବୁ ଛାପରି କାନରେ କଥାଟା ପଡ଼ିଲାଣି ଯେତେବେଳେ ତମ କାମ ହେଇଗଲା ବୋଲି ଜାଣ।
ଏସବୁ ହେଉଛି କେବଳ ଏ ଅନୁରାଧା ପାଇଁ। ମୁଁ ଯଦି ଏ ଘଟଣାର ପ୍ରକୃତ ମାଲିକ ହୋଇଥାନ୍ତି, ତାହେଲେ ମୋ ପରିବାରର ଲୋକଙ୍କୁ କଦାପି ଏଠିକି ଆସିବାକୁ ଦେଇନଥାନ୍ତି। ନୋ, କଦାପି ନୁହେଁ, ନୋ।
ମମି, ପିଲାମାନେ, ଅପା, ସୋନାଲି ସମସ୍ତେ କେମିତି ଥିବେ, କୋଉଠି ଥିବେ, କିଛି ଜାଣିପାରୁନି। କାଲି ରାତିରୁ ଘର ଛାଡ଼ିକି ଗଲେଣି, ସକାଳ ହେଲାଣି। ସମସ୍ତଙ୍କୁ ନିଶ୍ଚୟ ବହୁତ ଭୋକ ଲାଗୁଥିବ। ବଡ଼ମାନେ ସିନା ଭୋକ ସମ୍ଭାଳି ନେବେ, କିନ୍ତୁ ପିଲାମାନେ, ସେମାନେ ତ ସମ୍ଭାଳି ପାରିବେନି ନା। ଆଶୁ, ସେ ତ ମୋ ହାତ ରନ୍ଧା ଛଡ଼ା ଆଉ କିଛି ବି ଖାଏନି। କିଏ ଜାଣେ ଖାଇଥିବ କି ନାହିଁ। ବାବା, ପ୍ଲିଜ୍ ସମସ୍ତଙ୍କୁ ଶୀଘ୍ର ଘରକୁ ଫେରି ଆଣ, ପ୍ଲିଜ୍। ସାର୍ ନମସ୍କାର।
ଆଚ୍ଛା ଆନି ମ୍ୟାଡ଼ାମ୍, ହଠାତ୍ କୁଆଡ଼େ ଗାୟବ ହେଇଗଲେ ଆପଣ? ଗୋଟେ ଥର କେମୋଥେରାପି ପରେ ଦେଖା ନାହିଁ ଆପଣଙ୍କର। ଆଚ୍ଛା, ଆପଣ ଠିକ୍ ଅଛନ୍ତି ତ? ମାନେ ଆପଣଙ୍କ ଦେହ ଭଲ ଅଛି ତ?
ଆଜ୍ଞା ସାର୍, ମୋ ଦେହ ଭଲ ଅଛି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, କେମୋଥେରାପି ନେଲା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ମାନେ ତାର କିଛି ସାଇଡ଼୍ ଇଫେକ୍ଟ?
ନାଇଁ ସାର୍, ମୁଁ ସେମିତି କିଛି ଫିଲ୍ କରିନି। ସାରେ, ଇଏ କାହା ସାଙ୍ଗରେ କଥା ହଉଛି? କାହାକୁ ସାର୍ ବୋଲି କହୁଛି? ଆରେ ଆରେ, ଏ ଛଟକି ଆନି ଆଉ ଚାଲାକି କରି ମତେ ଫସିବାକୁ ଯାଉନି ତ ଆଉ?
Very good. ଏବେ ଆପଣ ମୋ କଥା ମାନନ୍ତୁ, ଯେଉଁଠି ବି ଥାଆନ୍ତୁ ନା କାହିଁକି ଶୀଘ୍ର ମୋତେ ଆସିକି ଦେଖା କରନ୍ତୁ। ଆଉ ସେକେଣ୍ଡ କେମୋ ନେବାରେ ଆଦୌ ବି ଲେଟ୍ କରନ୍ତୁନି, କାହିଁକି ନା ଗୋଟେ କେମୋ ପରେ ନେକ୍ସଟ କେମୋର ଗ୍ୟାପ୍ ଏତେ ଦିନ ନୁହଁ।
ଠିକ୍ ଅଛି ସାର୍, 2-4 ଦିନ ଭିତରେ ମୁଁ ଆପଣଙ୍କୁ ଯାଇକି ଦେଖା କରିବି। ରହିଲି ସାର୍, ନମସ୍କାର।
ଓକେ।
ଏମିତି ସାରେ ସାରେ ବୋଲି କାହାକୁ ଡାକୁଛି ଏ ପୋଡ଼ା ମୁଇଁ? 2-4 ଦିନ ଭିତରେ ତାକୁ ଯାଇ ଦେଖା କରିବ ବୋଲି କହୁଛି। କିଏ ସେ? ଇଏ ଆଉ ଲୁଚି ଲୁଚି ମୋତେ ଧରା ପକେଇବା ପାଇଁ ଅନ୍ୟ କୌଣସି ପୁଲିସ ଅଫିସର ପାଖକୁ ଯାଉନି ତ? ନାଇଁ ନାଇଁ, ୟା ଉପରେ ତ ଏବେ ମୋତେ ପୁରାପୁରି ନଜର ରଖିବାକୁ ପଡ଼ିବ, ପତା ଲଗେଇବାକୁ ପଡ଼ିବ ଇଏ 2-4 ଦିନ ଭିତରେ ଦେଖା କରିବାକୁ ଯାଉଛି କାହାକୁ।
ଖୁଡ଼ି, ଆସ, ଭିତରକୁ ଆସ।
ନମସ୍କାର। ନମସ୍କାର।
ନମସ୍କାର। ଆଚ୍ଛା, ଆପଣମାନଙ୍କର କିଛି ଅସୁବିଧା ହେଉନି ତ ଏଠି?
ଆମେ ସମସ୍ତେ ଏଠି ଭଲରେ ଅଛୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସମସ୍ତଙ୍କୁ ସାହାଯ୍ୟ କଲେ।
ଏସବୁ ତ ମୁଁ ରୀନା ଯୋଗୁଁ କରିଛି। ଦେଖନ୍ତୁ, ଆପଣମାନେ ଯେତେ ଦିନ ଚାହିଁବେ ଏଠି ରହିପାରିବେ, ମୋର କିଛି ଅସୁବିଧା ନାହିଁ। ଆପଣମାନେ ଏମିତି କିଛି କାମ କରିବେନି ଯେଭଳି ବସ୍ତିରେ ମୋର ଇଜ୍ଜତ ଚାଲିଯିବ।
ନାଇଁ ଆଣ୍ଟି, ଆପଣ ସେମିତି କୁହନ୍ତୁନି କି ସେ ବାବଦରେ ଜମା ବି ଚିନ୍ତା କରନ୍ତୁନି।
ଆଚ୍ଛା ଠିକ୍ ଅଛି, ଆପଣମାନେ ଗୋଟେ କାମ କରନ୍ତୁ, ଏ ମାସର ଘର ଭଡ଼ାଟା ଆଗୁଆ ଦେଇଦିଅନ୍ତୁ।